ରୋଗୀଟେ ରୋଗୀ ହେଲା ପରେ ମାନେ ସେ ଯାଉଛି ହସ୍ପିଟାଲକୁ, ସେଠି ଏକ୍ସପାୟାର ହେଲା ପରେ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳୁନି। ତ ଆମେ ଚାହୁଁଛୁ କି ସେଇ ଜିନିଷଟା ବି ସରକାର ପୂରଣ କରନ୍ତୁ।
ମୁଇଁ MA BA ନାଇଁ ଜାନେ ଦସ୍ତଖତ ମାରି, ହେତିନର ଲାଗି ତ ଆଜ୍ଞା ଚଲଉଛେଁ ଜେସିବି ଗାଡ଼ି। ନାଇନ ମୋର୍ ଜମି ବାଡ଼ି, ନାଇଁ ଜାନେ ହଲଜୁତି, ଇ ଜେସିବି ଗାଡ଼ି ଚଲଉଛେଁ ବୋଲିକରି ସୁଧରିଛେ ମୋର୍ ପରିସ୍ଥିତି। ମୁଖ୍ୟ ଦାବି ହେଇଗଲା ଆଜ୍ଞା, ଆପଣ ଦେଖୁଥିବେ ଏବେ ଆମ ଯାଜପୁରରେ ଗୋଟେ ଭାଇକୁ, ଅପରେଟର ଭାଇକୁ ପୁରା ତାମାନେ ବିଚ୍ ରାସ୍ତାରେ ନଙ୍ଗଲା କରିକି ବାଡ଼ାଉଛନ୍ତି ଆଜ୍ଞା। ମାନେ ଯଦି ପୁଲିସ ପ୍ରଶାସନ ନଥାନ୍ତା, ମାନେ ଇଂରେଜ ଶାସନ ଯଦର ବି ଏବେ ବି ଅଛି, ତ ସେଟାକୁ ତାମାନେ ସରକାର କ୍ଲିଅର କରିଦିଅନ୍ତୁ କି ଆମେ ମେସିନ୍ ମାନେ ଛାଡ଼ିଦେବୁ ଆଜ୍ଞା। ଆଉ ଗୋଟେ ଜିନିଷ ହେଲା ଆଜ୍ଞା, ଆମେ ବିଗତ ସରକାରକେ ହଉ କି ଯେଉଁ ଆମ କଲେକ୍ଟର ସାର୍ ଅଛନ୍ତି, RDC ଅଛନ୍ତି, ବିଗତ ଦିନରେ ଆମେ ତାଙ୍କୁ ଚିଠି ମାଧ୍ୟମରେ ଜଣେଇଛୁ କି ଆମ ପେମେଣ୍ଟ ମାନେ ବୃଦ୍ଧି କରାଯାଉ, ଆମ ଯେଉଁ ଲାଇସେନ୍ସ ବନୁଛି ସେଟା କେମିତି ତାମାନେ କମ୍ପ୍ୟୁଟର ବିହୀନ ଲାଇସେନ୍ସ ପ୍ରାପ୍ତ କରାଯାଉ। କାରଣ ଦେଖନ୍ତୁ, ଗୋଟେ ଅପରେଟର ଯଦି ବି ଜଙ୍ଗଲରେ 10 ବର୍ଷ ହେଉ କି 15 ବର୍ଷ ହେଉ ଚଲେଇଲା ପରେ ବି ତାକୁ ଯଦି ଆମେ କମ୍ପ୍ୟୁଟର ସାମ୍ନାରେ ବସେଇଦେବା, ସେ ଫେଲ୍ ହେଇଯିବ ଆଜ୍ଞା। ତ ସେଥିପାଇଁ ଆମେ କମ୍ପ୍ୟୁଟର ବିହୀନ ମାନେ ଲାଇସେନ୍ସଟା ଦେବା ପାଇଁ କହୁଛୁ। ଆଉ ଯେଉଁ ଲାଇସେନ୍ସରେ NHI ତରଫରୁ ଆସୁଛି 2 ଲାଖ, 4 ଲାଖ କି 5 ଲାଖ ଯେଉଁଟା ବି ଆସୁଛି, ସେଟାକୁ ତାମାନେ କେମିତି କେଉଁ ପ୍ରୋସେସ୍ରେ ମାନେ ଏକ୍ସପାୟାର ହେଲା ପରେ ଗୋଟେ ମାନେ ଅପରେଟରଟେ ପାଇବ, ତାର ଗାଇଡ଼ଲାଇନ୍ ଜାରି କରିଦିଆଯାଉ ଆଜ୍ଞା। ଦୀର୍ଘ 1945 ମସିହାରୁ ଏ ମେସିନ୍ ବନିବା ସତ୍ତ୍ୱେ ମଧ୍ୟ କୌଣସି ଅପରେଟରକୁ ସହାୟତା ମିଳିନାହିଁ କି ଏବେ ପର୍ଯ୍ୟନ୍ତ ମିଳୁନାହିଁ। ଆଉ ଆମ ମେନ୍ କଥା ହେଉଛି ଆଜ୍ଞା କି ଏସି ଗୋଟେ ଯଦି ବି ଲଗାଯାଏ, ମ୍ୟାକ୍ସିମମ୍ 15 କି 20 ହଜାର ଟଙ୍କା ଏକ୍ସଟ୍ରା ଲାଗିବ, ଯାହାକି ତାମାନେ ସେମାନେ ଅଲଗା ପ୍ରଡ଼କ୍ଟ ଲଗେଇକି ମାଲିକମାନଙ୍କଠୁ ନେଉଛନ୍ତି। ଆଉ ମାଲିକମାନଙ୍କ କଥା ରହିଲା ଆଜ୍ଞା, ଦେଖନ୍ତୁ, ଯଦି ବି ମେସିନ୍ର ଲୁହାର ଗୋଟେ ଯଦି ବି ଇନ୍ସୁରାନ୍ସ ହେଉଛି, ଯେଉଁମାନେ ମେସିନ୍ ଚଲାଉଛନ୍ତି ତାଙ୍କ ଇନ୍ସୁରାନ୍ସ କାହିଁକି ହେବନି ଆଜ୍ଞା? ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ ଅଛି, ଆମ ସରକାରକୁ କୌଣସି ପ୍ରେସର ପଡ଼ିଲା ବୋଲି ଆମେ ଡିମାଣ୍ଡ ରଖିନାହୁଁ। ଆମେ କୌଣସି 50 ଲାଖ କି 25 ଲାଖ ଟଙ୍କା ଆମେ ଡିମାଣ୍ଡ କରୁନାହୁଁ। ଜେନ୍ୟୁନ୍ ଡିମାଣ୍ଡ ମାନେ ଯେଉଁଟା ଗାଇଡ଼ଲାଇନ୍ରେ ଅଛି, ଯେଉଁଟା ତାମାନେ ସରକାର ଆଗରୁ କରିଛନ୍ତି, ଲେବର କାର୍ଡ଼ରେ ଯେମିତି ମାନେ ପ୍ରୋଭାଇଡ଼ ହେଉଛନ୍ତି। ଆମେ ସବୁ ଜିଲ୍ଲାରେ ଲେବର କାର୍ଡ଼ ବି ଆପ୍ଲାଏ କରିବାକୁ ଚେଷ୍ଟା କରୁଥିଲୁ ଆଜ୍ଞା, ଲେକିନ୍ ସେଠି କ'ଣ ହେଉଛି, ଯେମିତି ହେଇଗଲା କଳାହାଣ୍ଡିରେ ଲେବର କାର୍ଡ଼ ଆପ୍ଲାଏ କରିବାକୁ ଯାଇଥିଲେ ଆମ ସମସ୍ତ ପିଲା, ଯେଉଁ ଅପରେଟର, ଜେସିବି ଅପରେଟର ଅଛନ୍ତି, ପୋକଲିନ୍ ଅପରେଟର ଅଛନ୍ତି। ହେଲେ ସେଇଠି କ'ଣ ଚାଲିଛି, ମାନେ ଲେବର କାର୍ଡ଼ ବନେଇବାକୁ 1000 1200 ଟଙ୍କା ଚାର୍ଜେସ୍ କରୁଛନ୍ତି ଆଜ୍ଞା, ଯେଉଁଟାକି ପୁରା ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଯେତେବେଳେ ଲେଟର ପ୍ୟାଡ଼୍ ଦେଲୁ ସେଇଟା ଫ୍ରି କରିଦିଆଯିବ, ହେଲେ କୌଣସି ପ୍ରକାରେ ଆମକୁ ସହାୟତା ମିଳିଲାନି ଆଜ୍ଞା। ଆଜି ରାଜରାସ୍ତାକୁ ପ୍ରଥମ ଥର ଓହ୍ଲେଇଛୁ। ଆଗରୁ
ମୋହନ ସରକାର, ନୂଆ ସରକାର ଶୁଣିବେ ବୋଧେ?
ସାର୍, ଆମେ ତ ତାଙ୍କୁ ଆଗରୁ କେବେ ଦେଇନୁ। ଏଇଟା ବରଗଡ଼ରୁ ଚାଲି ଚାଲି ଆସିବା ମାନେ ଏଇଟା ହେଲା ଆଜ୍ଞା କି ପଦଯାତ୍ରା କମ୍, ସମ୍ପର୍କ ଯାତ୍ରା ବେଶୀ। କାରଣ ବରଗଡ଼ଠୁ ଯେତେବେଳେ ବାହାରିଲୁ, ଯେଉଁ ଗାଁରୁ ମୁଁ ରହୁଛି ସେ ଗାଁର ଲୋକ ଓ ଯେତେ ଭାଇ ଅଛନ୍ତି ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ଯେନ୍ଟାକି ତାମାନେ ଆମେ କହୁଛୁ କି ସମ୍ପର୍କ ଯାତ୍ରା ଅର୍ ସମସ୍ତଙ୍କ ସହାନୁଭୂତି ଆମକୁ ମିଳିଛି। ତ 4 କୋଟି ଓଡ଼ିଆ ପାଇଁ ମାନେ ଦେଖନ୍ତୁ, ଆମ ଯେଉଁ ହସ୍ପିଟାଲ ହଉ, ମାନେ ଗୋଟେ ରୋଗୀଟେ ରୋଗୀ ହେଲା ପରେ ମାନେ ସେ ଯାଉଛି ହସ୍ପିଟାଲକୁ, ସେଠି ଏକ୍ସପାୟାର ହେଲା ପରେ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳୁନି। ତ ଆମେ ଚାହୁଁଛୁ କି ସେଇ ଜିନିଷଟା ବି ସରକାର ପୂରଣ କରନ୍ତୁ।
କେତେବେଳେ ଆପଣ ବାହାରିଲେ ଚାଲି ଚାଲି, ଯୋଉ ସମସ୍ତେ ଆସିଲେ, କେତେ ଜଣ ଆସିଛନ୍ତି?
ଆମେ ସେପ୍ଟେମ୍ବର 20 ତାରିଖରୁ ବାହାରିଲୁ ଆଜ୍ଞା, ଆଉ କାଲି ଆମେ ଏଇଠିକୁ ପହଞ୍ଚିଲୁ। ଆମେ ଏ ନିରୀହ ପିଲା ଗୁଡ଼ାକ କାହା ସହିତ ଝଗଡ଼ା କରିପାରିବା ଇଏରେ ନାହାନ୍ତି। ତ ଆମ କିଛି ଲୋକ ପୁରା ମାନେ ଭାଇମାନେ ଆମ ପଛରେ ପୁରା ଲଢ଼ି ଭିଡ଼ିକି ଲାଗିଛନ୍ତି, ଯେମିତିକି ସମ୍ବଲପୁରରୁ ଆମ ଇଏ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଆମ ଚିଫ୍ ଆଡ଼ଭାଇଜର, ବରଗଡ଼ରୁ ମଜଦୁର ସଂଘର ସଭାପତି ଆମ ନନ୍ଦନ ମହାନନ୍ଦ, ସେ ଭାଇମାନେ ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି, ଭାଇ ଆମେ ଆପଣଙ୍କ ସହିତ ଅଛୁ। ଆଉ ଯେଉଁ ଡିମାଣ୍ଡ ଅଛି ଏଇଟା ଆକ୍ଚୁଆଲ ସମସ୍ତଙ୍କ ପାଇଁ, ଓଡ଼ିଶାର ପ୍ରତି ଅଣକୋଣରେ ରହୁଥିବା ସମସ୍ତ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ ଆଜ୍ଞା। ଆଉ ଆମେ ଚାହିଁବୁ କି ସରକାର ଏ କଥାକୁ ଶୀଘ୍ର କେମିତି ସମାଧାନ କରନ୍ତୁ ଆଜ୍ଞା।